ପୋଲିସ ବାବୁଙ୍କ ଦବଙ୍ଗଗିରି। ଦେହରେ ଖାକି ବର୍ଦ୍ଦି ଅଛି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ପୋଲିସ ବାବୁ, ଦେଖାଉଛନ୍ତି ଖାକି ବର୍ଦ୍ଦିର ଗରମ। ଆଜ୍ଞା ହଁ, ଏ କଥା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ଜନସାଧାରଣ। କୋଟଗଡ଼ ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଯିଏକି ଥାନା ବାବୁଙ୍କ କଥା ନ ଶୁଣୁଛି, ତା ବିରୋଧରେ ନେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏମିତିକି ବାବୁଙ୍କ ହପ୍ତା ନଦେଲେ ବାବୁ ଦେଖାଉଛନ୍ତି ନାଲି ଆଖି, ଆଉ ଆଇନ ବଳରେ ଲୋକଙ୍କୁ କରୁଛନ୍ତି ହନ୍ତସନ୍ତ। ତେବେ ଆଇଆଇସିଙ୍କ ବିରୋଧରେ ଗତକାଲି ଦେଖିବାକୁ ମିଳିଛି ବିରୋଧାଭାସ।
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ, ଆମର କନ୍ଧମାଳ ଜିଲ୍ଲାରେ ପୁଣି କୋଟଗଡ଼ ବ୍ଲକରେ ଆଜି କୋଭିଡ ମହାମାରୀ, ବିଭିନ୍ନ ପ୍ରକାର ଯୋଉ ରୋଗଗ୍ରସ୍ତରେ ପଡ଼ିକିରି ଆଜି ଟଙ୍କାଟେ ଲୋକ ପାଇବା ପାଇଁ ବୋଇଲେ ବହୁତ କଷ୍ଟ କରିବାକୁ ପଡୁଛି। ଆମର ଯୋଉଟାକି ଜଙ୍ଗଲ ଜାତୀୟ ହିସାବରେ ଆମର ଗରିବ ନିରୀହ ଲୋକ, ଯୋଉ ମା ମାନେ, ବିଧବା ମା ମାନେ ଗୋଟେ ଅଟୋରେ ମହୁଲ ଅଳ୍ପ ଟିକେ ଧରିକିରି ଆସିକି ମାର୍କେଟରେ ବିକ୍ରି କରିବା ପାଇଁ ଆସୁଥିବା ସମୟରେ ଆମର କୋଟଗଡ଼ ଆଇଆଇସି ବାବୁ ସେ ଗାଡ଼ି ସହିତ ଏ ବିଧବା ମା ମାନଙ୍କୁ ସବୁ ସିଜ୍ କରିକିରି ଆଜି ରଖିଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଭଳି ଅନ୍ୟାୟ କାର୍ଯ୍ୟକୁ ଆମେ ଏରିଆବାସୀ ହିସାବରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଭାବରେ ଏଭଳି ଅନ୍ୟାୟ ଆଇଆଇସି କିମ୍ବା ପ୍ରଶାସକ ଲୋକମାନେ ଆମ ଏରିଆରେ ରହିଲେ ଭଲ ନାହିଁ, ସେମାନଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଆମର ଏରିଆବାସୀମାନଙ୍କର ଦାବି। ଷ୍ଟ୍ରାଇକ୍ ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର ଗରିବ ନିରୀହ ଏବଂ ଆମର ଯୋଉ ବିଧବା ମା ମାନଙ୍କୁ ସେ ସମ୍ମାନ ଯୋଉ ଅସମ୍ମାନ କରିଛି, ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ସ୍ଥାନୀୟ ଲୋକେ ଏକ ହୋଇ ଥାନା ଅଧିକାରୀଙ୍କ ବିରୋଧରେ ଦେଇଛନ୍ତି ସ୍ଲୋଗାନ। କୋଟଗଡ଼ରୁ ରମେଶ ପ୍ରଧାନଙ୍କ ସହ ପ୍ରଶାନ୍ତ ପାତ୍ରଙ୍କ ରିପୋର୍ଟ, P9 news Odia.